ରହେନାହିଁ ସବୁଦିନ। ରହେନାହିଁ ସବୁଦିନ ଦିନ। ବାବୁରେ, ଏତେବେଳ ପର୍ଯ୍ୟନ୍ତ ଭଗବାନଙ୍କ ବିଷୟବସ୍ତୁ ଉପରେ ସଂକୀର୍ତ୍ତନ ପରିବେଷଣ କରୁଥିଲା। ଅନେକ ମା ମାନେ ଅଛନ୍, ତାଙ୍କର ଲାଗି ପଦେ ମନ ଶିକ୍ଷା ଗୀତଟେ ରଖୁଛେ। ଯେତେବେଳେ ଧରା ପୃଷ୍ଠରେ ଗୋଟେ ମାଟେ ନିଜ ସନ୍ତାନକୁ ଜନ୍ମ ଦେଉଛି, ଥରେ ନୁହେଁ, ଗୋଟେ ଝିଅକୁ ଜନ୍ମ ଦେଉଛି, 10 ମାସ 10 ଦିନ ନିଜର ଗର୍ଭ ଧରିକରି କେତେ କଷ୍ଟ ସହିକରି, କେତେ ଲାଲନ ପାଳନ କରି ସେଇ ସନ୍ତାନକେ ପୃଥିବୀରେ ଜନ୍ମ ଦେଉଛି, ଛୋଟରୁ ବଡ଼ କରୁଛି, ନିଜେ ନାଇଁ ଖାଇ ପିଇକରି ସେଇ ସନ୍ତାନକେ ବାଲ୍ୟାବସ୍ଥାରୁ ଯୁବାବସ୍ଥା ପର୍ଯ୍ୟନ୍ତ କେତେ ପରିଶ୍ରମ କରି ଛୋଟରୁ ବଡ଼ କରୁଛି। କିନ୍ତୁ ପରିଶେଷରେ ସେଇ ଝିଅକେ ଆମେ କାଣା କରସୁଁ? ଗୋଟେ ଘରୁ ଅନ୍ୟ ଘରକେ ସବୁଦିନ ଲାଗି ବିଦାୟ କରିଦେସୁଁ। ଗୋଟେ ଝିଅ ହିଁ ବୁଝିପାରବା, ଗୋଟେ ମା ହିଁ ବୁଝିପାରବା ଯେ ଯେତେବେଳେ ନିଜର ବାପା ମାକେ, ନିଜର ଭାଇକେ, ନିଜର ଭଉଣୀକେ ସବୁଦିନ ଲାଗି ନିଜର ଘରୁ ଛାଡ଼ିକରି ଅନ୍ୟ ଘରକେ ଯେତେବେଳେ ଯାଏସୁଁ, କେତେ ଦୁଃଖ ଲାଗ୍ସି। ଆଜ୍ଞା ମାନେ, ମା ମାନେ ସମସ୍ତେ ନିଜେ ଫିଲ୍ କରିଥିବେ। ମୁଇଁ ବି ଗୋଟେ ଭଉଣୀର ଭାଇଟେ, ମତେ ବି ଲାଗୁଥିଲା ଦିନେ ଯେ ଇଟା କାଣା ଗୋଟେ ଏଇଟା ବେକାର କଥା। ଯେତେବେଳେ ଗୋଟେ ଝିଅଟେ ବିହା କରୁଛୁ, ବିବାହ କରୁଛୁ, ପଳେ ଗଲେ ସମସ୍ତେ କାନ୍ଦି ବସୁଛନ୍, ମୋର ଆଖିରୁ କେଭେ ଲୁହ ନାଇଁ ବାହାରେ। ମୁଇଁ କହୁଥିଲି କଥା, ଯେତେବେଳେ ମୋର ଭଉଣୀ ବିବାହ ହେବାର 3 ବର୍ଷ ହଉଛି ଆଜ୍ଞା ମାନେ, ଯେତେବେଳେ ଘରୁ ପଲେଇଥିଲା, ଏନ୍ତା ଲାଗିଥିଲା କି ନିଜେ ଯେତେବେଳେ ଆର ଦିନ ନେଇ ଛାଡ଼ିଲି ମୋର ବହେନକେ, ସେନୁ ଯେତେବେଳେ ପଲେଇ ଆସିଲି, ସେତେବେଳେ ବି ମୋର ଆଖିରୁ ଅଶ୍ରୁ ନାଇଁ ଛାଡୁଥାଇ। ତାଙ୍କର ସେ ଝିଅର ଶାଶୁ ଶ୍ୱଶୁର କହିଲେ, "ବାବୁରେ, ତୁଇ ଯଦି ଏନ୍ତା କାନ୍ଦବୁ, ଆମେ ତୁମର ଘରୁ ଇ ଝି ଆନିକରି ଲାଭ କାଣା? ଯେତେବେଳେ ବି ଯାଉଛୁ, ହସି ଖୁସି କରି ଆମର ଘରୁ ତୋର ଘରକେ ଯା। ଏନ୍ତା କାନ୍ଦିକରି ତୁଇ ବିଦାୟ ଆମର ଘରୁ ନାଇଁ ହେଇକରି ଯା।" ମତେ ବି ହେନ୍ତା ଫିଲ୍ ଲାଗିଥିଲା ଆଜ୍ଞା, ମୋର ବହେନ ଯେତେବେଳେ ସବୁଦିନ ଲାଗି ମୋର ଘରୁ ପଲେଇ ଯାଇଥିଲା। ଏଇ ବିଷୟବସ୍ତୁ ଉପରେ ରଖୁଛେଁ ଗୀତ। ବାପ ଘରେ ଝିଅ ଦିଦୀନ କୁଣିଆ, କୁଣିଆ ରହେନାହିଁ ସବୁଦିନ। ରହେନାହିଁ ସବୁଦିନ। ଜନମ ଦେଇ ବି ନୁହେଁ ସେ ନିଜର, ନିଜର ହୋଇଯାଏ ପରଧନ, ସେ ହୋଇଯାଏ ପରଧନ, ଧନ। ଆରେ ଅଳତା ଶଙ୍ଖା ସିନ୍ଦୁର, ଅଳତା ଶଙ୍ଖା ସିନ୍ଦୁର, ତାକୁ କରିଦିଏ ସାତ ପର, ସାତ ପର। ବିଧାତାର ପୁଣି କି ବିଚାର। ସତ୍ କଥା ଆଜ୍ଞା, ବିଧାତା ପୃଥିବୀରେ ଏଇ ନିୟମଟା ପାଳନ କରିଛି ବୋଲିକରି ଆଜି ଆମେ ନିଜ ଝିକେ ସବୁଦିନ ଲାଗି ଅନ୍ୟ ଘରକେ ବିଦାୟ କରିଦେଉଛୁ। ଆର୍ ଆମେ ପୁଅମାନେ ଅନ୍ୟ ଘରୁ ଗୋଟେ ଝିଅଟେ ଆଣିକରି ଘର ସଂସାର ଚଲଉଛୁ। ବାପ ଘରେ।